ସମସ୍ତଙ୍କୁ ନମସ୍କାର। Honorable Chief Minister Shri Mohan Charan Majhi ji, Honorable Minister, School and Mass Education Shri Nityanand Gond ji, Principal Secretary, Women and Child Development Srimati Shubha Sharma ji, Additional Chief Secretary and our Development Commissioner Srimati Anu Garg ji, Additional Chief Secretary Nikunj Kumar Dhal ji, Director ICDS Manisha Banerjee ji, Director State Mission Director Monica Priyadarshini ji, dignitaries of World Skill Center and IIM Sambalpur, moderator and panelist, dignitaries on and off the dais, industry leaders, bankers, visionaries, friends from media, and the sisters of the Subhadra and all of my friends. ମୁଁ ଜାଣୁଛି ସାମ୍ନାରେ ବସିଥିବା 80 ଭାଗ ମହିଳା ସୁଭଦ୍ରାକୁ ରାଜ୍ୟରେ ଲାଗୁ କରିଥିବାରୁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ପାଇଁ ଆସିଛନ୍ତି। ବନ୍ଧୁମାନେ, ସ୍ୱପ୍ନ ଭଳି ଲାଗିଲେ ବି ବାସ୍ତବତା ଅଛି। 5 ମାସ 6 ମାସ ଭିତରେ ଗୋଟେ ସରକାର ଗୋଟେ ଯୋଜନାର ଡ୍ରାଫ୍ଟିଂ କରିବ, ତାର ମଡ୍ୟୁଲ ଫାଇନାଲ କରିବ, ତାର ସ୍କିମ୍ କରିବ, ଲୋକଙ୍କ ପାଖେ ଘରେ ଘରେ ପହଞ୍ଚେଇବ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖେ ପହଞ୍ଚେଇବା ଫଳରେ କୋଟିଏ 7 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କର ପଞ୍ଜୀକରଣ କରିବ ଏବଂ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା ପଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଆମେ ସମସ୍ତେ ହୁଳହୁଳି ଦେଇ ଥରେ ସାଧୁବାଦ ଦେବା କଥା। ରାଜ୍ୟରେ ସରକାର ବଦଳିଲା ପରେ ସମସ୍ତଙ୍କ ଭାବନା ଥିଲା ମହିଳାଙ୍କ ରୂପରେଖ ବୋଧେ ଟିକେ ବଦଳିଯିବ, ଏଭଳି ଡବଲ ରଙ୍ଗ ଲାଗିବ ଇଏ କେହି ଭାବିନଥିଲେ। ଦେଖନ୍ତୁ, ଡାଇରେକ୍ଟର ଓଏଲଏମ୍ ଆଉ ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀ ଗୋଟିଏ ମଞ୍ଚରେ, ତାମାନେ ସୁଭଦ୍ରା ସମସ୍ତଙ୍କ ପାଇଁ ହବ, ସମସ୍ତଙ୍କୁ ମିଳିବ। ଅଙ୍ଗନବାଡ଼ି ଦିଦିଠୁ ଆରମ୍ଭ କରି ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ମିଶନ ଶକ୍ତିର ଭଉଣୀମାନେ, ଓଏଲଏମ୍ରେ କାମ କରୁଥିବା ଭଉଣୀମାନେ, ଗାଁରେ ଥିବା ସମସ୍ତ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ଇତିହାସ ହେଇ ରହିବ। ବନ୍ଧୁମାନେ, ମୋତେ ଇଏ ସରକାରରେ ଆପଣମାନଙ୍କ ଦାୟିତ୍ୱ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଗୋଟେ ଏଭଳି ମନ୍ତ୍ରୀ ଯିଏ 100 ଭାଗ ଘରରେ ଉପସ୍ଥିତ ଅଛି। ଯେଉଁ ଘରରେ ମହିଳା ଥିବେ, ଆଉ କେଉଁ ଘରେ ନିଶ୍ଚିତ ଭାବେ ଛୁଆ ଥିବେ। ତେଣୁ 100% ଓଡ଼ିଆ ଘରରେ ଯଦି କିଏ ଜଣେ ମନ୍ତ୍ରୀ, ତାହେଲେ ମହିଳା ବାଲ ବିକାଶ ଆଉ ମିଶନ ଶକ୍ତିର ମନ୍ତ୍ରୀ ହେଉଛନ୍ତି ସେଇ ମନ୍ତ୍ରୀ। ଆମେ ସୁଭଦ୍ରା ଯୋଜନାରେ ଏକ ସ୍କେଲିଟନ ତିଆରି କରିଛୁ। ଏ ସ୍କେଲିଟନକୁ ଏମିତି ଯିଏ ହାତୀର ଲାଞ୍ଜ ଦେଖିବ ତାକୁ ଲାଗିବ ହାତୀଟା ଗୋଟେ ଦଉଡ଼ି ଭଳି, ଯିଏ ହାତୀର ଗୋଡ଼ ଦେଖିବ ତାକୁ ଲାଗିବ ହାତୀ ଗୋଟେ ଗଛ ଭଳି ମୋଟାଟେ, ଯିଏ କାନ ଦେଖିବ ତାକୁ ଲାଗିବ ହାତୀ ଗୋଟେ କୁଲା ଭଳି, ଆଉ ଯିଏ ଶୁଣ୍ଡ ଦେଖିବ ତାକୁ ଲାଗିବ ହାତୀ ଗୋଟେ ଟ୍ରଙ୍କ ଗଛର ଓହଳ ଭଳି।
କିନ୍ତୁ ଏ ସବୁକୁ ମିଶାଇ ଦେଲେ ସମାଜର ବିକାଶ ପାଇଁ ଏକ 50% ମହିଳାଙ୍କ ଭାଗିଦାରୀକୁ ଆମେ କେବେ ଆଡ଼େଇ ଦେଇପାରିବାନି। ଇଏ 50% ମହିଳାଙ୍କ ଭାଗିଦାରୀରେ, ଯୋଗଦାନରେ ହିଁ ଇଏ ସମାଜ ବିକଶିତ ହେବ। ଆକୁ ଅନୁଭବ କରୁଥିବା ସରକାର ଆଜି ଆପଣଙ୍କ ପାଖରେ ଅଛି। ଭଉଣୀମାନେ, ଆମେ ଅନେକ ସମୟରେ ଅନେକ କଥା କରେ ଏବଂ ଭାବେ, କିନ୍ତୁ ସମାଜରେ ଆମର ନିଷ୍ପତ୍ତି, ପରିବାରରେ ନିଷ୍ପତ୍ତି ଗ୍ରହଣ କରିବାରେ ଆମ ଭାଗିଦାରୀ, ସମାଜରେ ବିକାଶ ପାଇଁ ମହିଳାର ଭାଗିଦାରୀ, ଆକୁ ସୁନିଶ୍ଚିତ କରିବା ପାଇଁ ଆଜି ସୁଭଦ୍ରା ଯୋଜନା ଲାଗୁ ହେଇଛି। ସୁଭଦ୍ରା ଯୋଜନାର ଅର୍ଥ ନୁହେଁ କି କୋଟିଏ ମହିଳାଙ୍କୁ କେବଳ ଟଙ୍କା ବାଣ୍ଟି ଦେବୁ। ଯଦି କିଏ ଏଇଟା ଭାବୁ, ସୁଭଦ୍ରା ଯୋଜନାର ଅର୍ଥ ନୁହେଁ କି କୋଟିଏ ମହିଳାଙ୍କୁ କେବଳ ଟଙ୍କା ବାଣ୍ଟି ଦେବୁ। ଯଦି କିଏ ଏଇଟା ଭାବୁଥିବେ, ତାହେଲେ ସମ୍ପୂର୍ଣ୍ଣ ଭୁଲ। ଆମେ ପ୍ରଥମେ ମହିଳାକୁ ଅନୁଭବ କରିବାକୁ ଦଉଛୁ ଯେ ପଇସା ଆପଣଙ୍କୁ ବି ମିଳିପାରିବ, ସିଧାସଳଖ ମିଳିପାରିବ। ଘର ଲୋକ ନୁହେଁ, ଆଜି ସରକାର ଆପଣଙ୍କ ଘର ଲୋକଠୁ ଅଧିକ ଯିଏ ସିଧାସଳଖ ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ 5000 ଟଙ୍କାର ଅନୁଦାନ ଦେଇଛି। ବର୍ଷକୁ ଦୁଇଥର ଦବ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବି ଦବ। ପାଇଁ ଆପଣଙ୍କୁ 5000 ଟଙ୍କାର ଅନୁଦାନ ଦେଇଛି, ବର୍ଷକୁ ଦୁଇଥର ଦବ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବି ଦବ, ରକ୍ଷାବନ୍ଧନ ଦିନ ବି ଦବ। ତାର ଅର୍ଥ ନୁହେଁ ପଇସା ଯିଏ ଖର୍ଚ୍ଚ କରିବାକୁ ଦେଇଦେଲା, ଦୁଇଥର ଦେଇଦେଲା ପରେ ଆପଣଙ୍କ ହାତ ଛାଡ଼ି ଦଉଛି ବୋଲି। ଯୋଉ ମୋହନ ମାଝୀ ସରକାରରେ ଆପଣ ରକ୍ଷାବନ୍ଧନ ଦିନ ଅନୁଦାନ ପାଇବେ, ସେଇ ସୁଭଦ୍ରା ଯୋଜନାରେ ଆପଣମାନେ ନିଜକୁ ସଶକ୍ତ କରିବା ପାଇଁ ନିଜକୁ, ନିଜ ପ୍ରଡକ୍ଟକୁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟରେ ବଦଳାଇବା ପାଇଁ ଆପଣମାନେ ପ୍ରୋତ୍ସାହନ ବି ପାଇବେ। ମୋଦିଜୀଙ୍କ ଲକ୍ଷ୍ୟରେ ଲକ୍ଷପତି ଦିଦି ହେବା ପାଇଁ ଆମେ ଯୋଜନା ରଖିଛୁ। ଆମ ଭଉଣୀ ଲକ୍ଷପତି ହେବେ, ଆମ ଭଉଣୀମାନେ ବ୍ୟବସାୟ କରିବେ, ଆମ ଭଉଣୀମାନେ କୃଷକ ହେବେ, ଆମ ଭଉଣୀମାନେ କୃଷି କ୍ଷେତ୍ରରେ ହର୍ଟିକଲଚରକୁ ପ୍ରାଧାନ୍ୟ ଦେବେ। ଭେଟନାରୀ ହଉ, ହର୍ଟିକଲଚର ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ, ବ୍ୟାଙ୍କର୍ସ ହଉ, ଆଜିର ଦୁନିଆ ମହିଳାଙ୍କୁ ଛାଡ଼ି ଦ୍ୱିତୀୟ କଥା କିଛି ଭାବି ହିଁ ପାରିବନି। ଆଜି ଯେଉଁ ବ୍ୟାଙ୍କର୍ସ ମାନେ ମହିଳା ସଶକ୍ତିକରଣରେ ଆପଣଙ୍କ ସାଥୀ ଦଉଛନ୍ତି, ସେମାନଙ୍କ ପାଖେ ଆମେ ସବୁଠୁ କ୍ରେଡିବୁଲ କ୍ରେଡେନ୍ସିଆଲ। ଆମେ ସହଜ, ଆମେ ମହିଳାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ଯେ ଆମେ ଧାର ନେଲେ, ଲୋନ୍ ନେଲେ ତାଙ୍କୁ ପୁଣି ଥରେ ସୁଝି ପାରିବା ବୋଲି। ବନ୍ଧୁମାନେ, ଆଜି ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ସ୍କିଲ୍, ରିସ୍କିଲ୍, ଅପସ୍କିଲ୍ର କଥା ଅଛି। ଯାହା ଆପଣଙ୍କ ପାଖେ ଦକ୍ଷତା ଅଛି, ତାକୁ ଆହୁରି ପୁନର୍ମାର୍ଜିତ କରିବା ଏବଂ ଯାହା ସ୍କିଲ୍ ଅପଗ୍ରେଡେଡ୍ କରିବାର ଅଛି, ତାକୁ ଆହୁରି ଅପଗ୍ରେଡ କରିବା ପାଇଁ ଆମେ ସୁଭଦ୍ରାରେ କୁହ ସୁଭଦ୍ରା, ଶୁଣ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ଭଳି ଯୋଜନା ଲାଗୁ କରିବୁ। ସୁଭଦ୍ରାରେ ଆପଣମାନେ ପଇସା ପାଇବେ, ଯେଉଁ ପଇସା ଆପଣଙ୍କୁ ଫେରେଇବାର ନାହିଁ, ଯେଉଁ ପଇସାର ସୁଧ ନେବାର ନାହିଁ, ସେ ପଇସା ନିଜସ୍ୱ ଆପଣଙ୍କର ଏବଂ ଆପଣମାନେ ସେଥିରୁ ଆରମ୍ଭ କରିବେ। ସୁଭଦ୍ରା ପ୍ଲସ୍ ମାନେ କିଛି ବି ମହିଳାଙ୍କର ଲସ୍ ନାହିଁ। ସୁଭଦ୍ରା ଯୋଜନା ମାନେ ପ୍ଲସ୍ ହିଁ ପ୍ଲସ୍। ସୁଭଦ୍ରା ଯୋଜନାରେ ଆପଣମାନେ ପଇସା ପାଇଲେ, ଆପଣମାନେ ଟେକ୍ନିକ୍ ପାଇବେ, ଆପଣମାନେ ମାର୍କେଟ ପାଇବେ, ଆପଣମାନଙ୍କ ଯେଉଁ ପ୍ରଡକ୍ଟକୁ ଆପଣମାନେ ତିଆରି କରିବେ, ତାକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଆଇଆଇଏମ୍ ସମ୍ବଲପୁର ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏମ୍ଓୟୁ ହେଉଛି। ତେଣୁ ମୁଁ ଭାବୁଛି ଓଡ଼ିଶାରେ ଏକ ଓମେନ୍ ଡିଜିଟାଲାଇଜେସନ୍ ଆମେ ଦେଖିଲେ ଯେ ଘରୁ ବାହାରି କୋଟିଏରୁ ଅଧିକ ମହିଳା ନିଜେ ନିଜର ଆପ୍ଲିକେସନ ପକେଇଲେ।
ଏବେ ଓମେନ୍ ଇକୋନୋମିକ ଦେଖନ୍ତୁ, 50,000 କୋଟିରୁ 55,000 କୋଟି ଟଙ୍କା ସରକାର ଦବ ଗାଁର ମହିଳାମାନଙ୍କୁ, ଯେଉଁମାନେ ଅର୍ଥନୈତିକ ବ୍ୟବସ୍ଥାରେ ଏକ ପ୍ରମୁଖ ଭୂମିକାରେ ଆସିବେ। ତେଣୁ ଓମେନ୍ ଲେଡ୍ ଇକୋନୋମି ହେବ ଏବଂ ଯେଉଁ ମହିଳାଙ୍କର ଡେଭଲପମେଣ୍ଟ କଥା କହୁଛେ ଆମେ, ଓମେନ୍ ଲେଡ୍ ଡେଭଲପ ଯାଏ ତାକୁ ନେଇକିରି ଯିବା। ଗାଁର ବିକାଶ ମହିଳା କରିବେ। ପର୍ଯ୍ୟଟନକୁ ଓମେନ୍ ଲେଡ୍ ଟୁରିଜିମରେ କନଭର୍ଟ କରେଇବା। ମହିଳା ଆଜି ଯେମିତି ଅଛି, ଦୁଇ କିସ୍ତି ସୁଭଦ୍ରା ପାଇଲା ପରେ ତାର ଚାଲି ଚଳନ ବ୍ୟବସ୍ଥା ସବୁକୁ ବଦଳାଇବା ପାଇଁ ସରକାର ଯେଉଁ ଯୋଜନା ରଖିଛି, ଆପଣମାନେ ସମସ୍ତେ ସେଥିରେ ଭାଗିଦାରୀ ହେବେ। ଆପଣଙ୍କ ଭାଗିଦାରୀରେ ବିକଶିତ ଓଡ଼ିଶା ଗଢ଼ାଯିବ। ପୁଣି ଥରେ ଆପଣମାନେ ସମସ୍ତେ ସୁଭଦ୍ରାର ଇଏ ସେମିନାରକୁ ଆସିଥିବାରୁ ବ୍ୟାଙ୍କର୍ସ, ଇନଭେଷ୍ଟର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଆପଣମାନଙ୍କୁ ଯେ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଥିରେ ମହିଳାମାନଙ୍କୁ ନେଇ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖୁଥିବା ଏ ଓଡ଼ିଶା ସରକାରକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।